ତ hello students, welcome to Odisha Education Science YouTube channels. ତ ଆମେ ନା କ'ଣ ପଢ଼ିବା ଆଜି? Class 7 mathematics, chapter number 6, the triangles and its properties. Okay, ତ ଇଣ୍ଟ୍ରୋଡକ୍ସନ୍ କ'ଣ ଅଛି ଦେଖିବା। ଦେଖ ନା, a triangles you have seen is a simple closed curve made of three line segments. It has three vertex, three side and three angles. ତ ତୁମେ ଜାଣି ସାରିଛ, ଆଗରୁ 6 କ୍ଲାସ୍ରେ ପଢ଼ି ସାରିଥିବ ନା, ଗୋଟେ ଟ୍ରିଙ୍ଗଲ୍ସରେ କେତେଟା ସାଇଡ୍ ଥାଏ? ତିନିଟା ସାଇଡ୍। ଦେଖ, ଗୋଟେ ଟ୍ରାଙ୍ଗେଲ୍ ABC ରେ ଯେଉଁ ତିନିଟା ସାଇଡ୍, ଗୋଟେ AB side, ଗୋଟେ AC side, ଆଉ ଗୋଟେ କ'ଣ ଅଛି? BC sides. ଦେନ୍ ଆଉ ତିନିଟା କ'ଣ ଅଛି? ଭର୍ଟିକ୍ସ ଅଛି, ଗୋଟେ A, B and C। ଆଉ କ'ଣ ଅଛି? ତିନିଟା ଆଙ୍ଗେଲ୍ସ ମଧ୍ୟ ଅଛି, ହେଲା କି? Angles A, angle B and angle C. ତ କ'ଣ ଜାଣିଲ ନା, ଇଣ୍ଟ୍ରୋଡକ୍ସନ୍ କ'ଣ ଅଛି ନା, ଗୋଟେ ଟ୍ରିଙ୍ଗଲ୍ସରେ ତିନିଟା ସାଇଡ୍ସ, ତିନିଟା ଭର୍ଟିକ୍ସ ଆଣ୍ଡ ତିନିଟା ଆଙ୍ଗେଲ୍ସ ଅଛି, ହେଲା। ତ ଦେଖିବା ଏବେ ନା କ'ଣ ମିଡ଼ିଆନ୍ ଅଫ୍ ଏ ଟ୍ରିଙ୍ଗଲ୍ସ, ହେଲା। ମିଡ଼ିଆନ୍ସ ଅଫ୍ ଏ ଟ୍ରିଙ୍ଗଲ୍ସ। ଦେଖ, ମିଡ଼ିଆନ୍ ଅଫ୍ ଏ ଟ୍ରିଙ୍ଗଲ୍ସ କାଣା ନା, ଗୋଟେ ଟ୍ରିଙ୍ଗଲ୍ସ ଅଛି, ଦେଖ ଏଟା ABC. The line segment AD, the line segment AD joining the midpoints of the line segment AD joining the midpoint of BC, ହେଲା, to its opposite vertex A. ଦେଖ ନା, ଗୋଟେ ଟ୍ରିଙ୍ଗଲ୍ସ ଅଛି ABC, ତ ୟା ଯୋଉ ଭର୍ଟିକ୍ସ A ରୁ ତାର ଅପୋଜିଟ୍ ସାଇଡ୍ BC କୁ ଗୋଟେ ଲାଇନ୍ ସେଗମେଣ୍ଟ ଡ୍ର ହେଲା, ଯୋଉଟାକି ଯୋଉ ମିଡ୍ ପଏଣ୍ଟରେ, ମିଡ୍ରେ ଯୋଉ ପଏଣ୍ଟଟା ଅଛି, ସେଇଟା ଅଛି ଆମର କ'ଣ? ଡି ପଏଣ୍ଟସ୍। ତ ଏଇଟାକୁ କ'ଣ କୁହାଯାଉଛି ନା medians of the triangles ଏଇଟାକୁ କୁହାଯାଉଛି। ତ the line segment AD, the line segment AD joining the mid point of BC, କୋଉଠି ଜଏନ୍ କଲା? ଯୋଉ ଭର୍ଟିକ୍ସ A ରୁ ଗୋଟେ line segment opposite side BC ରେ ଜଏନ୍ କଲା ଏଣ୍ଡ ତାକୁ ସମାନ ଦି ଭାଗରେ ଭାଗ କଲା। କୋଉଟାକୁ? BC କୁ। କାହାକୁ? BC କୁ। ଦେଖ, ଯୋଉ ଲାଇନ୍ ସେଗମେଣ୍ଟଟା ଜଏଣ୍ଟ ହେବ, ହେଲା, ତ ସେଇଟା କ'ଣ ହେବ ନା, ଦେଖ ଏଇଟା ଜଏଣ୍ଟ ହେଲା, then BD is equal to DC ହେଉଛି, BD is equal to DC ହେଉଛି। ତ ସେଥିପାଇଁ ବୋଲି ଏଇଟା ହେଉଛି ତାର ମିଡ଼ିଆନ୍ସ। ଯଦି ଇକ୍ୱାଲ୍ ହେବନି, ଦେଖ ଏଇଟା ମିଡ଼ିଆନ୍ ହିଁ ହେବନି, ଏଟାକୁ ଆଲ୍ଟିଚ୍ୟୁଡ୍ କୁହାଯିବ। ଯଦି ଏଇଟା ଇକ୍ୱାଲ୍ ହେଲା ନାହିଁ, ହେଲା, ଏମିତି ଗୋଟେ ଟ୍ରିଙ୍ଗଲ୍ ଅଛି ଧରିନିଅ, ଏମିତି ଗୋଟେ ଲାଇନ୍ ସେଗମେଣ୍ଟ ଆସିଲା, ଇଏ ଆଉ ଇଏ ଯଦି ଇକ୍ୱାଲ୍ ହେଲା ନାହିଁ, ତ ଏଇଟାକୁ ଆଲ୍ଟିଚ୍ୟୁଡ୍ କୁହାଯିବ, ହେଲା। ତ ଏଇଟା ମିଡ଼ିଆନ୍ସ ହେବ ନାହିଁ। ତ ଏଇଟା ହେଉଛି ମିଡ଼ିଆନ୍ସ, ଯେଉଁଟାକି ଯେଉଁ ଲାଇନ୍ ସେଗମେଣ୍ଟଟା ଡ୍ର ହେବ, ସେଇଟା କ'ଣ ହେବ ନା, ସେଇ ସାଇଡ୍ସର ଯେଉଁ ଦୁଇ ଭାଗ ହେଇଯିବ, ସେ ଦୁଇ ଭାଗ ଯାକ କ'ଣ ହେବା ଦରକାର? ସେମ୍ ହେବା ଦରକାର, ହେଲା। ତ ଏଇଟା ଦେଖିବ ନା, the line segment AD joining the mid points of BC to opposite vertex A is called medians of the triangles. Okay, ତ ଡିଟା କ'ଣ? Median of the triangles. ସେମିତି କ'ଣ ହେବ ନା, ସି ରୁ ବି କୁ ମଧ୍ୟ, ଏ ବି କୁ, ସି ରୁ ଅପୋଜିଟ୍ ସାଇଡ୍ସ ଏ ବି କୁ ମଧ୍ୟ ଗୋଟେ କ'ଣ ହେଇପାରିବ? ଗୋଟେ ମିଡ଼ିଆନ୍ସ ହେଇପାରିବ ଏଇଠୁ ଏଠିକି। ଦେନ୍ ବି ଭର୍ଟିକ୍ସରୁ ତା ଅପୋଜିଟ୍ ସାଇଡ୍ କ'ଣ ଏ ସି କୁ ମଧ୍ୟ ଆସିପାରିବ ଗୋଟେ କ'ଣ? ମିଡ଼ିଆନ୍ସ, ହେଲା। ଓକେ, ଦେନ୍ ଦେଖିବା ଆଲ୍ଟିଚ୍ୟୁଡ୍ସ। ମୁଁ କହିସାରିଛି, ମାନେ କହିସାରିଛି ଅଲରେଡ଼ି ନା, ଯେଉଁ ମିଡ଼ିଆନ୍ସ କ'ଣ ନା, ଯେଉଁଟା ମିଡ୍ ପଏଣ୍ଟସକୁ ଜଏଣ୍ଟ ହେଉଥିବ, ହେଲା। ଆଉ ଗୋଟେ ଟ୍ରିଙ୍ଗଲ୍ସ ଅଛି, ଏଇଟା ଦେଖ, ଟ୍ରିଙ୍ଗଲ ABC, ଯେଉଁ actually the height is the distance from vertex A to the base BC. ଯେଉଁ ଏଇ ହାଇଟ୍ଟାକୁ ହିଁ କ'ଣ କୁହାଯାଉଛି ନା ଆଲ୍ଟିଚ୍ୟୁଡ୍ କୁହାଯାଉଛି। ଗୋଟେ ଟ୍ରିଙ୍ଗଲ୍ସର ହାଇଟ୍ ଦେଖ ଅଛି, ସେଇଟାକୁ ଆଲ୍ଟିଚ୍ୟୁଡ୍ କୁହାଯାଉଛି। ଦେଖ, ଏମିତି ଗୋଟେ କ'ଣ ଅଛି ନା, ଏଇଟା ଆମର ଗୋଟେ ଟ୍ରିଙ୍ଗଲ୍ସ ଅଛି, ହେଲା। ତ ଏଇ ଟ୍ରିଙ୍ଗଲ୍ସର ଏଇଟା କ'ଣ ହାଇଟ୍ ହେବ, ହେଲା। ତ ଏଇଟା ଏ, ଇଏ ହେଲା ଆମର ବି, ଇଏ ହେଲା ଆମର ସି। ତ ଏଇଟାକୁ ଆମର ଦେଇଦେବା ଏଲ୍। ତ ଏଇଟା କ'ଣ ହେଇଯାଉଛି, ଯେଉଁ ଏ ଏଲ୍ ଅଛି, AL is altitude of this triangles. Okay, ଯେଉଁଟାକି ହିଁ ଏ ଭର୍ଟିକ୍ସରୁ ବିସି କୁ ଆସିଲା, ମାନେ ବିସିଟେ ଜଏଣ୍ଟ ହେଇଛି, ତ ଏଇଟା ହେଇଛି, ଏଇଟା ଗୋଟେ ଆଲ୍ଟିଚ୍ୟୁଡ୍। ସେମିତି ସି ଭର୍ଟିକ୍ସରୁ ମଧ୍ୟ ଏଠି ଗୋଟେ ଯାଇପାରିବ, ଇଏ ଗୋଟେ ଆଲ୍ଟିଚ୍ୟୁଡ୍। ବିରୁ ଗୋଟେ ଯାଇପାରିବ ଏମିତି ଏଠିକି, ତ ଏଇଟା ମଧ୍ୟ ଗୋଟେ ଆଲ୍ଟିଚ୍ୟୁଡ୍ସ।
ଦେଖ, ମିଡ଼ିଆନ୍ସ ହେଇପାରିବନି। ମିଡ଼ିଆନ୍ସଟା କ'ଣ ନା ଗୋଟେ ମିଡ୍ ପଏଣ୍ଟରେ ଆସିକି ଜଏଣ୍ଟ ହେବା ଦରକାର। ମିଡ଼ିଆନ୍ସଟା ଏମିତି ମିଡ୍ ପଏଣ୍ଟରେ ଜଏଣ୍ଟ ହେବା ଦରକାର, ସେଇଟା ହିଁ ମିଡ଼ିଆନ୍ସ। ଆଉ ଏଲ୍ଟିଚ୍ୟୁଡ୍ ଯେଉଁଟା ତାର ହାଇଟ୍ଟା ହେଲା। ତ ଆଗକୁ ଦେଖିବା କ'ଣ ଅଛି ନା। ଦେଖ, ଏଇଟା ଗୋଟେ କ୍ୱେଶ୍ଚିନ୍ସ ଅଛି। Question number 1, in a triangles PQR ହେଲା, D is the mid point, D is the କ'ଣ mid points of QR. So PM, जो PM ଟା କ'ଣ? ତ PM ଟା କ'ଣ? ଏଟା PM ଟା କ'ଣ ହେଉଛି ଆମର altitude। PM ଟା କ'ଣ? Altitude। ଆଉ PD जो ଆମର PD ଟା କ'ଣ? Medians। Easy questions ହେଲା କି? କରିବ କ୍ୱେଶ୍ଚିନ୍ସ, ଯଦି କିଛି ଡାଉଟ୍ସ କମେଣ୍ଟସ୍ ଲେଖିବ ହେଲା। ଚାଲ, ତ ଦେଖ ନା, ଏକ୍ସଟେରିୟର ଏଙ୍ଗେଲ୍ସ ବିଷୟରେ ଟିକେ ଦେଖିବା ହେଲା। ତ ଏଇଠୁ ଟିକେ ହିଁ ପ୍ରୋବ୍ଲେମ୍ସ ବି ଏଇଟା ଆସିବ, ମାନେ ପ୍ରୋବ୍ଲେମ୍ସ କହିଲେ ଯେଉଁ ମ୍ୟାଥମେଟିକ୍ସ ଆସିବ ହେଲା। ତ ଦେଖ ଠିକ୍ସେ ନା, ଦେଖ ଲେଖା ହେଇଛି କ'ଣ ନା ଆନ୍ ଏକ୍ସଟେରିୟର୍ସ, ଏଇ ପଏଣ୍ଟଟାକୁ ନୋଟିସ୍ କର ନା, an exterior angles of a triangles is equal to the sum of its interior opposite angles. ମାନେ କ'ଣ? ଏଇଠି ଦେଖ ନା, ଟ୍ରାଙ୍ଗେଲ୍ସ ଗୋଟେ ଏଇଠି ଅଛି, ତ ଇଏ ଏ, ଇଏ ବି, ଇଏ ସି ଆଣ୍ଡ ଇଏ ଡି ଦିଆହେଇଛି ହେଲା। ତ ଏଇଠି କ'ଣ କୁହାଯାଇଛି ନା ଯେଉଁ exterior angle of a triangle, କ'ଣ ଏକ୍ସଟେରିୟର ଏଙ୍ଗେଲ ଏଇଟା କୋଉଟା? ସି ହେଲା। ଏ ସି ଡି ଏଇଟା କ'ଣ ଗୋଟେ ଏକ୍ସଟେରିୟର ଏଙ୍ଗେଲ। ତ ଏଇ C angles is equal to the sum of, ଦେଖ ଏଇ C angle is equal to the sum of interior opposite angles, ମାନେ ଏଇ ଦୁଇଟାର ସମ୍ is equal to ଏଇଟା ହେଲା। ବୁଝିପାରିଲ ନା? ଏଇ ଦୁଇଟାର ସମସ୍ is equal to ଏଇଟା, ସେଇ ପଏଣ୍ଟଟା ଏଇଟା ହିଁ ଲେଖା ହେଇଛି ହେଲା। ତ ଦେଖ, ଧରିନିଅ ଏଇଟା ଆମର 60 ଡିଗ୍ରୀ ଅଛି, ଏଟା ଧରିନିଅ 60 ଡିଗ୍ରୀ ଅଛି ଆଣ୍ଡ ବିଟା ଅଛି 60 ଡିଗ୍ରୀ ହେଲା। ଦେନ୍ ସେ ସିଟା ମାଗିଛି, ଇଣ୍ଟେରିୟର ଯେଉଁ ଏକ୍ସଟେରିୟର ଏଙ୍ଗେଲଟା ସିଏ କ'ଣ ମାଗିଛି ଆମକୁ, ତ ଆମେ କରିବା। ତ angle A plus angle B is equal to angle C ବାହାରିବ ହେଲା। ତ ଦେଖ ନା, ଏଙ୍ଗେଲ୍ସ ଏ କ'ଣ ଅଛି 60, ଦେନ୍ ଏଙ୍ଗେଲ ବି କ'ଣ ଅଛି ସେ 60 is equal to 60 plus 60 କେତେ 120 ଡିଗ୍ରୀ ହେଲା। ତ ଏଇଠୁ କ'ଣ ଜାଣିଲ ନା exterior angle of a triangle, जो exterior angle of a triangle, ଗୋଟେ triangle ର exterior angles is equal to the sum of interior angles of this triangle, जो opposite side ର interior angles ହେଲା, ଦୁଇଟା ଯାକର sum is equal to exterior angle of the triangles ହେଲା। ତ ସେମିତି ଗୋଟେ ଏଇଟା ଏକ୍ସାମ୍ପଲ୍ସ ପୁଣି ଦେଇଛି ଏମିତି। ଦେଖିବା ସେ କ'ଣ କହିଛି ନା ଫାଇଣ୍ଡ ଆଙ୍ଗେଲ ଏକ୍ସ, ସେ ଆଙ୍ଗେଲ ଏକ୍ସଟା ମାଗିଛି, ଇଣ୍ଟେରିୟର ଆଙ୍ଗେଲଟା ସେ ମାଗିଛି। ତ sum of interior opposite angles, ତ ଏଇଟା ଆମେ କ'ଣ କରିବା, ଯେଉଁ ଏକ୍ସଟା ମାଗିଛି ସିଏ ହେଲା, ତ ଏକ୍ସଟା ବାହାର କରିବା ଆମେ। ତ ଫାର୍ଷ୍ଟ ଆମେ ଦେଖିବା ନା କ'ଣ ଦେଖିଥିଲେ ନା ଦୁଇଟା ଯାକର ଏଇଟା କ'ଣ ଦେଖିଥିଲ ନା, ଦେଖ ନା and exterior angles of the triangles. So exterior angles ଦେଇ ଦେଇଛି କେତେ 110. Then exterior angle of the triangles is equal to the opposites, equal to the sum of its interior opposites angle, sum of its interior opposite angles. ତ ଦେଖିବା ଏବେ ଇଣ୍ଟେରିୟର ଆଙ୍ଗେଲ ଦୁଇଟା କ'ଣ ଅଛି 50 ଡିଗ୍ରୀ ଗୋଟେ ଆଙ୍ଗେଲ୍ସ ଅଛି, ଆଉ ଗୋଟେ କ'ଣ ଅଛି x ଅଛି, is equal to କୋଉଟା exterior angle, exterior angle କେତେ 110। ତ ଦେଖ ଇଣ୍ଟେରିୟର ଆଙ୍ଗେଲ୍ସ ର sum is equal to exterior angles ହେଲା। ତ x is equal to କେତେ ହେଇଯିବ 110 minus 50 degree is equal to କେତେ 60 ଡିଗ୍ରୀ ହେଲା। ତ जो ଆମର x ଟା କେତେ ବାହାରିଲା 60 ଡିଗ୍ରୀ। କେମିତି ବାହାର କରାଯାଏ ଦେଖିଲ। ଓକେ, ଏମିତି କ୍ୱେଶ୍ଚିନ୍ ଆସିବ, ଦେଖ ଏମିତି କ୍ୱେଶ୍ଚିନ୍ ଆସିବ, ଏମିତି କ୍ୱେଶ୍ଚିନ୍ ଗୋଟେ ଗୋଟେ କରିବ ହେଲା କି।
ତ ଆଜି ଏତିକି ରଖିଦେଇଥିବା, ହେଲା କି? ପରେ ପୁଣି ପାର୍ଟ ଟୁ ଧରିକି ଆସିବି, ଧରିକି ମାନେ ନେଇକି ଆସିବି ପାର୍ଟ ଟୁ। ଆଉ ଗୋଟେ କାମ ନା, ତୁମେ ଯଦି ତୁମ ସାଙ୍ଗମାନଙ୍କୁ ସେୟାର କରିବ ଭିଡ଼ିଓ, ଆହୁରି ବଢ଼ିଆ, ତୁମ ସାଙ୍ଗମାନେ ବି କ'ଣ ନା ହେଲ୍ପ କିଛି ତାଙ୍କମାନଙ୍କୁ ବି ମିଳିବ। ତ ତୁମେ ବି ଦେଖ, ତୁମ ସାଙ୍ଗମାନଙ୍କୁ ବି ସେୟାର କର ଭିଡ଼ିଓ ଆଣ୍ଡ ସବସ୍କ୍ରାଇବ୍ କର। Okay, bye bye.